କରୋନାର ନୂଆ ରେଡ୍ ହଟ୍ ଜିଲ୍ଲା ପାଲଟିଛି ଖୋର୍ଦ୍ଧା। ପ୍ରତିଦିନ ଲମ୍ବା ଡିଆଁ ମାରୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ରେକର୍ଡ ସ୍ତର ଛୁଇଁଛି, ଏକାଥରକେ 600 ପାର। ଖୋର୍ଦ୍ଧା ଜିଲ୍ଲାରୁ ବାହାରିଛନ୍ତି ସର୍ବାଧିକ 606 ନୂଆ ଆକ୍ରାନ୍ତ। ଏହାକୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 11,894କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 5335। ଦୁଇଟି ଜିଲ୍ଲା ଗଞ୍ଜାମ ଓ କଟକରେ ଯେତିକି ଆକ୍ଟିଭ କେସ୍, ତାଠୁ ଖୋର୍ଦ୍ଧାର ସଂଖ୍ୟା ଅଧିକ। ଗଞ୍ଜାମ ଓ କଟକରେ ମୋଟ 3877 ଆକ୍ରାନ୍ତ ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଏହି ଦୁଇ ଜିଲ୍ଲାଠାରୁ 1458ଟି ଅଧିକ ଆକ୍ଟିଭ କେସ୍ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 2993 କରୋନା ସଂକ୍ରମିତ। 10ଟି ଜିଲ୍ଲାରୁ 100ରୁ ଅଧିକ ଲେଖାଏଁ ପଜିଟିଭ୍ କେସ୍ ବାହାରିଛି। ରାଜ୍ୟରେ 78,530 ଛୁଇଁଛି ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା। ସେହିପରି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 400 ପାର କଲାଣି। ଗତ 24 ଘଣ୍ଟାରେ ଆଉ 10 ଜୀବନ ନେଇଛି ପ୍ରାଣଘାତୀ ଭାଇରସ। ମୃତ୍ୟୁ ସଂଖ୍ୟା 409କୁ ବୃଦ୍ଧି ପାଇଛି। ରାଜ୍ୟରେ ମୃତ୍ୟୁହାର ରହିଛି 0.52%। ରାଜ୍ୟରେ ଟେଷ୍ଟିଂ କ୍ଷମତା ବଢ଼ିଛି, ସେହି ହିସାବରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରେକର୍ଡ 68,906 ନମୁନା ପରୀକ୍ଷା କରାଯାଇଛି। ଗତ 16 ଦିନ ଭିତରେ ଦୁଇଗୁଣା ବଢ଼ିଛି ଟେଷ୍ଟିଂ କ୍ଷମତା। ଗତ ଅଗଷ୍ଟ 5 ତାରିଖରେ ରାଜ୍ୟରେ ମୋଟ 6,00,591 ନମୁନା ପରୀକ୍ଷା କରାଯାଇଥିଲା। ଅଗଷ୍ଟ 21 ତାରିଖ ସୁଦ୍ଧା ଏହି ସଂଖ୍ୟା 12,33,805ରେ ପହଞ୍ଚିଛି। ଗତକାଲି 68,609, 21 ତାରିଖରେ 61,379 ଓ 20 ତାରିଖରେ କରାଯାଇଥିଲା 56,479 ଟେଷ୍ଟ। ଗତ ସପ୍ତାହେ ଭିତରେ ଦୈନିକ 50,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। Bureau report, Kalinga TV.